ଆରେ ବାତ୍ୟାରେ କାହିଁକି ବାହାରେ ଚୁଲିରେ ବସଉଛ ଭାତ?
ଏ ଚୁଲିରେ ଶୀଘ୍ର ହବ ନା ଭାତ ଆଉ। ବାତ୍ୟା ହେଲା ଯେ କଣ ହେଲା?
ଶୀଘ୍ର ମାନେ ସାଙ୍ଗେ ସାଙ୍ଗେ ଆଉ
ଚୁଲିରେ ଯୋଉ ଟେଷ୍ଟ ଆଉ ଗ୍ୟାସରେ ରୋଷେଇ କଲେ ହବ ନା?
ବର୍ତ୍ତମାନ ଆମର ଭାତ ବସିବା କାର୍ଯ୍ୟକ୍ରମ ଚାଲିଛି। ବାତ୍ୟା ସମୟ, ପୁରା ମହଲ ପୁରା ଥଣ୍ଡା ଦେଖନ୍ତୁ, ବୁଝିହେଲା। ଏବଂ ଏଇ ମହଲରେ ବର୍ତ୍ତମାନ ଭାତରେ ଆଳୁ ଦିଅନ୍ତିନି? ଭାତରେ କ'ଣ ଆଳୁ ଦିଅନ୍ତି?
ହଁ, ମଝିରେ ଶୁଣିଥିଲି କେବେ।
ଏ ସାରଥି ବାବା।
ଭାତରେ ଆଳୁ ଦିଅନ୍ତି?
ସାରଥି ବାବା କଥା କିଏ ଶୁଣୁଛି?
ଜାଳ ଷ୍ଟକ୍ ରଖାଯାଇଛି ବର୍ତ୍ତମାନ।
ଆଉ ବର୍ଷାକୁ ଜାଳ ଷ୍ଟକ୍ ହବନି।
ଗ୍ୟାସ୍ ରାନ୍ଧିଲୁନୁ?
ଗ୍ୟାସରେ ଭାତ କଣ, ଏଇ ଚୁଲିରେ ବଢ଼ିଆ ଶୀଘ୍ର ହବ। ଆଉ ଚୁଲିରେ ବି ଖୁସି ଲାଗୁଛି ନିଆଁ ଧୂଆଁ।
ଆପରେ ଆଉ କ'ଣ କରିବୁ?
ତାପରେ ଯୋଉ ଚୁଲିରେ ଆଉ କିଛି ହବନି, ପୋଡ଼ ପିଠା ହବ ଆଜି।
ପୋଡ଼ ପିଠା? ଆଜି ଗୁରୁବାର, କି ପୋଡ଼ ପିଠା ଖାଇବୁ?
ଆଉ ପଡ଼ିବିନି, ଏ ଆଳୁଟା ଦେଖିଆ, ଆଳୁ ସିଝେଇଛି, ଆଳୁ ଝୋଳ ହବ, ଆଳୁ ନଡ଼ିଆ ବଟା ହବ, ସୋରିଷ ମସଲା ଦେଇକି ଝୋଳ ହବ। ତ ଆଳୁ ସିଝା ଚୁଲିରେ।